Hello friends, welcome to Taste of Kitchen. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଭେଣ୍ଡି ଦୋପ୍ୟାଜା ରେସିପି, ଆଉ ଖାଇବାକୁ ମଧ୍ୟ ବହୁତ ୟମି ଆଉ ଡିଲିସିୟସ୍ ରେସିପି। ଯେହେତୁ ଏବେ ଭେଣ୍ଡିର ସିଜନ୍ ଆସିଯାଇଛି, ଆପଣମାନେ ସମସ୍ତେ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭେଣ୍ଡି ଦୋପ୍ୟାଜା ବନାଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଭଲ ଭାବେ ଧୋଇକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଗୋଟେ ଟମାଟରକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ମୁଁ ତାର ଏମିତି କୋଲାକୁ ବାହାର କରି ରଖିଛି। ତାପରେ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଭେଣ୍ଡିକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1 ମିନିଟ୍ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ଭାଜି ନେବା। କିନ୍ତୁ ଏବେ ଆମେ ସେଥିରେ ଲୁଣ ପକାଇବାନି। ଏଇ ଟାଇମ୍ରେ ଯଦି ଲୁଣ ପକାଇବେ, ତାହେଲେ ଭେଣ୍ଡିଟା ନସନସିଆ ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୋର ଭେଣ୍ଡି ଟିକେ କ୍ରିସ୍ପି ହେଇ ଭାଜି ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। 1 ମିନିଟ୍ ଭାଜିବା ପରେ ଭେଣ୍ଡିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେମ୍ କଡ଼େଇରେ ହାଫ୍ ଚାମଚ ତେଲ ଦେଇକି କାଟିକି ରଖିଥିବା ସ୍କୋୟାର ସାଇଜ୍ର ପିଆଜକୁ ଭାଜି ନେବି। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। 2 ମିନିଟ୍ ପରେ ମୋ ପିଆଜ ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ପକାଇ ତାକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତେଲ ଗରମ ହେଇ ଆସିଲେ ସେଥିରେ 2ଟି କଞ୍ଚା ଲଙ୍କା ପକାଇ ନେବି ଆଉ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେବି। ଜିରା ଫୁଟି ଆସିଲେ ଫାଇନଲି ଚପ୍ କରି ରଖିଥିବା ପିଆଜକୁ ପକାଇ ନେବି। ପିଆଜ ପକାଇ ବହୁତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ପାଇଁ ଆପଣମାନଙ୍କୁ 2ରୁ 3 ମିନିଟ୍ ଟାଇମ୍ ଲାଗିଯିବ। ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣର ବଟା ଦେଇ ଭଲ ଭାବେ ମସଲାକୁ ଗୋଳେଇ ନେବି। ଆଉ ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବେ କଷି ନେବି। 2ରୁ 3 ମିନିଟ୍ ପରେ ମସଲା ମୋର ଭଲ ଭାବେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବି, 1 ଚାମଚ ଧନିଆ ପାଉଡ଼ର ପକାଇ ନେବି ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବି। ଏବେ ମୋର ମସଲାଟା ଶୁଖିଲା ଦେଖାଯାଉଛି, ସେଥିଲାଗି ଅଳ୍ପ ଟିକେ ପାଣି ଦେଇଦେବି। ସେଥିରେ ପାଣି ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବି। ଏଠି ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି। ମୁଁ ଆଗରୁ କାଟିକି ରଖିଥିବା କଟା ଟମାଟୋକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଧ୍ୟାନ ରଖିବେ, ଆମେ ଭେଣ୍ଡି ଭାଜିଲା ସମୟରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବେ ଭାଜିଥିଲେ। ସେଥିପାଇଁ ମସଲା କଷିଲା ବେଳେ ଆପଣମାନେ ଦେଖିକି ମସଲାକୁ ୟୁଜ୍ କରିବେ। ଏବେ ଏଠି ମୁଁ ଟମାଟରକୁ ଟିକେ ସିଝିବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି କୁକ୍ କରିବି। ଏବେ ଦେଖନ୍ତୁ, ମୋର 1ରୁ 2 ମିନିଟ୍ ହେଇସାରିଲାଣି ଆଉ ଟମାଟର ବି ଭଲ ଭାବେ ସିଝି ଯାଇଛି। ଟମାଟର ଭଲ ଭାବେ ସିଝିଗଲାଣି ଆଉ ମସଲା ବି କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆଉ ମସଲାକୁ କଷିବାନି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ମୁଁ ତାକୁ କଭର କରିକି ଫୁଟିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଧ୍ୟାନ ରଖିବେ, ଆମର ଏଇ ରେସିପିରେ ବେଶୀ ପାଣି ରଖିବାର ନାହିଁ। ଏବେ ଦେଖନ୍ତୁ, ମୁଁ ଏଇ ଷ୍ଟେଜ୍ରେ ଭେଣ୍ଡିକୁ ପକାଇ ନେବି। ଭେଣ୍ଡିକୁ ପକାଇ ଭଲ ଭାବେ ମିକ୍ସ କରିନେବି। ଭେଣ୍ଡି ପକାଇବାର କିଛି ସମୟ ପରେ ଭାଜିକି ରଖିଥିବା ପିଆଜକୁ ପକାଇ ଭଲ ଭାବେ ଗୋଳେଇ ନେବି। ଏବେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ନେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ଦୋ ପିଆଜା। ଆପଣମାନେ ଏହି ରେସିପିକୁ ଭାତ ସହ କିମ୍ବା ରୁଟି ସହ ସର୍ଭ କରି ଖାଇପାରିବେ। ଏବେ ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ଦୋ ପିଆଜା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।